ଆଜି 6 ମାର୍ଚ୍ଚ। ଆଜି ସବୁ ଖବରକାଗଜର ପୃଷ୍ଠା ମଣ୍ଡନ କରିଛି। ଓଡ଼ିଶାର ଶାସନ ଦାୟିତ୍ୱରେ ଥିବା ଏଠିକାର ସରକାରୀ ବ୍ୟବସ୍ଥାରେ ଥିବା ବନ୍ଧୁମାନଙ୍କର କାର୍ଯ୍ୟକାଳ ଏଠିକାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 23 ବର୍ଷ ପୂରା କରିଛି। ମୁଁ ଏ ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଏଇଟା ଓଡ଼ିଶାର ଲୋକମାନଙ୍କର ଦାୟିତ୍ୱ ତାଙ୍କ ପ୍ରତି ଅଛି, ଅପେକ୍ଷା ତାଙ୍କ ପ୍ରତି ଅଛି। ତାଙ୍କୁ ଏ ସୁଯୋଗ ମିଳିଲା। ବୋଧ ହୁଏ ଓଡ଼ିଶାର ସାମାଜିକ ଜୀବନରେ, ରାଜନୀତିରେ ଏତେ ଲମ୍ବା ସମୟ ଲଗାତାର ଭାବେ କୌଣସି ମୁଖ୍ୟମନ୍ତ୍ରୀଙ୍କୁ ଏ ଅବସର ମିଳିନି। କିନ୍ତୁ ମୁଁ ଦୁଇଟି ବିଷୟ ଆଗରୁ ବି କହିଛି, କିନ୍ତୁ ମୁଁ ଉଚିତ ମନେ କରୁଛି ୟାକୁ ଏ 23 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର ତଥାକଥିତ ବିକାଶର ଆଢୁଆଳରେ ଦୁଇଟି ପ୍ରସଙ୍ଗକୁ ମୁଁ ଉଠେଇବା ପାଇଁ ଉଚିତ ମନେ କରୁଛି। ଏ ପ୍ରକାର ଲମ୍ବା ସମୟ ଶାସନ ଦାୟିତ୍ୱରେ ଥିବା କିମ୍ବା ଶାସନ ଦାୟିତ୍ୱ ଥିବା କୌଣସି ସମୟରେ ଏ ପ୍ରକାର ବୋଧେ ପରିସ୍ଥିତି କେବେ କ୍ୱଚିତ ରାଜ୍ୟରେ ହେଲେ ହେଇଥିବ। ଏକ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି। ମୋର ନେତୃତ୍ୱ ଏଇଠି ବସିଛନ୍ତି, ଦଳର ସଭାପତି, ଦଳର ବିଧାୟକ, ଦଳର ନେତା, ବିଧାୟକ ବନ୍ଧୁମାନେ, ଦଳୀୟ ପଦାଧିକାରୀ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ରାଜ୍ୟର ଖରାପ ହେଉଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆନ୍ଦୋଳନ କରିବା ପାଇଁ ଭୁବନେଶ୍ୱରରେ ଏକାଠି ହେଇଥିଲେ। ଉତ୍ତେଜନା ପ୍ରକାଶ ପାଇଲା। ରାଜନୀତିରେ ମୁଁ ଆଗରୁ ବି କହିଛି ଯେ ହିଂସାର ସ୍ଥାନ ନାହିଁ। ଯଦି ମୋର ଦଳର କାର୍ଯ୍ୟକର୍ତ୍ତା ବି ହିଂସାକୁ ଅବଲମ୍ବନ କରିବ, ୟାକୁ ଆମେ ବାରଣ କରିବା ଉଚିତ। ମୁଁ ବି ତାକୁ ଦାୟିତ୍ୱ ନେଉଛି। କିନ୍ତୁ ଆପଣମାନଙ୍କ ସମସ୍ତଙ୍କର ମୁଁ ସହଯୋଗ ଚାହୁଁଛି। ସମସ୍ତଙ୍କ କ୍ୟାମେରା ଭିତରେ ସେଦିନର ଛବି ଆପଣ ସମସ୍ତେ ତୋଳିଛନ୍ତି, ସମସ୍ତେ ଦେଖେଇଛନ୍ତି, ବିଭିନ୍ନ କଥା ସବୁ ଦେଖିଛନ୍ତି। କିଏ ସିଧା ବେକ କରିକି ଚାଲୁଥିଲା, କିଏ କାହାକୁ କହୁଥିଲା ବେକକୁ ଟିକେ ମୋଡ଼ି ଦିଏ, କିଏ ସଭାପତିଙ୍କର ମୁଁ ବି ବକ୍ତବ୍ୟ ଦେଖିଲି କିଛି ଦିନ ପରେ, ଆପଣମାନେ ବି ଦେଖେଇଲେ, କିଏ ପୁଲିସ ବେଶରେ ନଥାଇକି ବି କିଏ ଆନ୍ଦୋଳନକାରୀମାନଙ୍କ ଉପରେ ଆକ୍ରମଣ କଲା, କିଏ ଜଣେ ଅଧିକାରୀ ଜୋତା ଖୋଲିକି କାହାକୁ ବାଡ଼ଉଥିଲେ, ତାର ବି ଚିତ୍ର ଆସିଲା। ଇଏ ବୋଧେ ରାଜନୀତିରେ, ଆମେ ତ ରାଜନୀତିରେ ସୁନା ଚାମଚ ମୁହଁରେ ଦେଇକି ଜନ୍ମ ହେଇଥିବାର ପରମ୍ପରାର ଭାରତୀୟ ଜନତା ପାର୍ଟି ନୁହେଁ। ଲୋକ ସମସ୍ୟା, ଲୋକ ଆକାଂକ୍ଷାକୁ ସଂଘର୍ଷ କରିକି ବୁଥ ସ୍ତରରୁ ମୁଁ ଏ ସମୀର ମହାନ୍ତି ମହାଶୟ, ଜୟନାରାୟଣ ମିଶ୍ର ମହାଶୟଙ୍କୁ ଉଭୟଙ୍କୁ ମୁଁ ପିଲାଦିନୁ ଦେଖିଛି। ଏମଏଲଏ, ସଭାପତି ହେବାର କଳ୍ପନା, ମନ୍ତ୍ରୀ ହେବାର କଳ୍ପନା ତ ଦୂରରେ ଥାଉ, ପୋଷ୍ଟର ମାରିକି ଷ୍ଟ୍ରିଟ୍ କର୍ଣ୍ଣର ମିଟିଂରେ ଭାଷଣ ଦେଇକି ଉପରକୁ ଆସିଥିବା ରାଜନୀତିକ କାର୍ଯ୍ୟକର୍ତ୍ତାମାନେ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ 307 ଧାରାରେ ଜେଲକୁ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।